ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞା ୱାର୍ଲଡକୁ। ଚାଲନ୍ତୁ ଆଜି ଗୋଟେ କବିତା ଶୁଣିବା। କବିତାଟି ନିଜ ଅନ୍ତର୍ନିହିତ ଶକ୍ତି ଉପରେ ଲେଖା ହୋଇଛି। ଏହା ଗୋଟେ ମୋଟିଭେସନାଲ୍ କବିତା। କବିତାର ନାମ ମୁଁ ବହ୍ନି କନ୍ୟା। ଚାଲନ୍ତୁ ଶୁଣିବା। ମୁଁ ସେହି ବହ୍ନି କନ୍ୟା ଭାରତ ମାତାର, ମୋର ଜନ୍ମ ପାଇଁ ବିତେ ଯୁଗ ଯୁଗାନ୍ତର। କାହିଁ ଭାବ କ୍ଷୁଦ୍ର ମଞ୍ଜି ଶୁଖିବା ମୋ ଧର୍ମ, ବିଶାଳ ବୃକ୍ଷ ହୋଇ ମୁଁ କରିବି ମୋ କର୍ମ। ଫୁଟା ଫୁଲ ପରି କେବେ ନ ପଡ଼ିବି ଝଡ଼ି, ସାହସ ଶକ୍ତି ବଳରେ ସଂହାରିବି ଅରି। ବିଚ୍ୟୁତି କାଳିମା ନିଜ ହାତେ ଲିଭାଇବି, ଅସହ୍ୟ ପ୍ରଜ୍ଞା ଧାରଣେ ମର୍ତ୍ତ୍ୟେ ଉଭା ହେବି। ସାହସ ଧୈର୍ଯ୍ୟ କୌଶଳ ପ୍ରତିଭାର ବଳେ ସମାଜକୁ ତରାଇବି ଜ୍ଞାନହୀନୁ ହେଳେ। ମୁଁ ସେହି ବହ୍ନି କନ୍ୟା ଜଳିବି ଜଳିବି, ଅନ୍ୟାୟ ଅତ୍ୟାଚାରକୁ ମୋ ତାପେ ଜାଳିବି। ଜାଳିବି ମୁଁ ଉଚ୍ଚ ନୀଚ, ଜାଳିବି ମୁଁ ଭେଦ, ପ୍ରଳୟ ଅଗ୍ନି ଅସହ୍ୟେ ବିଶ୍ୱ ହେବ ସ୍ତବ୍ଧ। ନ ଲିଭିବି ମର୍ତ୍ତ୍ୟେ କେବେ ବନ ଅଗ୍ନି ପରି, ଜାଳିବି ଜାଳିବି ଆଜି ପାପ ମହାମାରୀ। ଆଶା କରୁଛି ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କବିତା ଏବଂ ଗଳ୍ପ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।